ବୋଉ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡର ମଣ୍ଡାପଡ଼ା ସମାଜ ଗୃହରେ ବୁଧବାର ଦିନ ଏହି ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୋଉ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 150 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିବା ବେଳେ ବୋଉ ଟ୍ରଷ୍ଟର ସଦସ୍ୟ ରକ୍ତଦାନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ରକ୍ତଦାନ କରିଥିଲେ।
ମୁଁ ଆମର ଏଇ ଚୌଦ୍ୱାର ମ୍ୟୁନିସିପାଲିଟି 14 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଶ୍ରୀମତୀ ସବିତା ନାୟକଙ୍କ ପ୍ରତିନିଧି ପ୍ରକାଶ ଚନ୍ଦ୍ର ନାୟକ।
କ'ଣ କହିବେ ଆଜି ଯେଉଁ ସ୍ୱଚ୍ଛ
ଏଇଟା ତ ବହୁତ ପୁରାଣ ଶିବିର। ଏଇଟା ଆଗରୁ ବି ରକ୍ତଦାନ ଉପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ରକ୍ତ ବିନା କୌଣସି ଜୀବନ ଯେମିତି ନ ହାନି ହେବ। ସେଇ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ଆମର 14 ନମ୍ବର ୱାର୍ଡ଼ର ମଣ୍ଡାପଡ଼ା ଗ୍ରାମରେ ବୋଉ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ହେଇଛି ଯେ ଯେତେ ଅଧିକା ସଂଖ୍ୟାରେ ରକ୍ତଦାନ ଆମେ କରି ସେତିକି ଆମେ ରକ୍ତ ସଂଗ୍ରହ କରିପାରିବା ଏବଂ ସରକାରଙ୍କୁ ଦାନ କରିଲେ ଆମେ କୌଣସି
My name is Reshma Pradhan. I am the wife of Mr. Prashant Kumar Behera, and myself and my husband, we are the trustees. We have started this Bou Charitable Trust in honor of our beloved mother, Bou, who was very famous in this village of Mandapada because of her love and affection and her caring and sharing nature. We have formed this trust to come forward, to stretch forth our hand to the poor, the needy, and the helpless. Through this blood donation camp, we want to save lives. We have contributed. In fact, a lot of young people have come forward and cooperated in this blood donating camp.
ମୋର ନାମ ମନୋରଞ୍ଜନ ପ୍ରଧାନ। ମୁଁ ବୋଉ ଚାରିଟେବୁଲ ଟ୍ରଷ୍ଟର ଜଣେ ସଭ୍ୟ ଅଟେ। ଧର୍ମଶାସ୍ତ୍ର ବାଇବେଲ କହେ, ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ତେଣୁକରି ଯେଉଁ ପ୍ରାଣୀର ପ୍ରାଣ ବା ସଞ୍ଜୀବନୀ, ସେଇଟା ହେଉଛି ରକ୍ତ। ସେଥିପାଇଁକା ସେ ଉଦ୍ଦେଶ୍ୟରେ ଆମେମାନେ ଆଜି ଏଇ କ୍ୟାମ୍ପଟି କରିଛେ ଯେ ପ୍ରାଣୀର ଯେଉଁ ଅସୁବିଧା ସମୟରେ ତାକୁ ବା ରକ୍ତର ଆବଶ୍ୟକତା ସମୟରେ ଆମେ ତାକୁ ଯୋଗାଇ ପାରିବା ଏ ବ୍ଲଡ଼ ବ୍ୟାଙ୍କ ମାଧ୍ୟମରେ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।